ଟିକେଟ୍ ପାଇଁ ରାତି ଅନିଦ୍ରା। ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ଟିକେଟ୍ କିଣିବା ଲାଗି କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଷ୍ଟାଡିୟମ ପରିସରରେ ଥିବା 12ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି। ନିଜର ପରିଚୟପତ୍ର କିମ୍ବା ମୋବାଇଲ ନମ୍ବର ଦେଇ ଜଣେ ବ୍ୟକ୍ତି ଅତି ବେଶୀରେ ଦୁଇଟି ଟିକେଟ୍ କିଣିପାରିବେ। କାଉଣ୍ଟରରେ ସର୍ବମୋଟ 10,050ଟି ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏଥିସହିତ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୀର୍ଘ ଅଢ଼େଇ ବର୍ଷ ପରେ ବାରବାଟୀ ମ୍ୟାଚ୍କୁ ନେଇ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। ତିନିଟିକିଆ ସିରିଜ୍ରେ 1-1ରେ ମ୍ୟାଚ୍ ବରାବର ହୋଇଥିବା ବେଳେ ବାରବାଟୀ ନେବ ନିର୍ଣ୍ଣାୟକ ଭୂମିକା। ଏହି ମ୍ୟାଚ୍ ଜିତିବା ପାଇଁ ଉଭୟ ଟିମ୍ ଆପ୍ରାଣ ଉଦ୍ୟମ କରିବେ। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଉ ଏକ ସେଞ୍ଚୁରୀ ସହିତ ଏକ ହାଇସ୍କୋରିଂ ମ୍ୟାଚ୍ ଅପେକ୍ଷାରେ ଦର୍ଶକ। ଆସନ୍ତା 22ରେ ହେବାକୁ ଥିବା ମ୍ୟାଚ୍ ପାଇଁ ଷ୍ଟାଡିୟମ ପୂରାପୂରି ପ୍ରସ୍ତୁତ ଅଛି। ସେପଟେ ଆଜି ଅପରାହ୍ନରେ ଦୁଇ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଖେଳାଳିଙ୍କ ରହିବା ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ୱେଷ୍ଟଇଣ୍ଡିଜ୍ ଟିମ୍। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଓହ୍ଲାଇବା ପରେ ସିଧାସଳଖ ଦୁଇ ଦଳର ଖେଳାଳି ପହଞ୍ଚିବେ ହୋଟେଲ ମେଫେୟାରରେ। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାର ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରହିବା ଖାଇବାରେ ଯେପରି ଖେଳାଳିମାନଙ୍କର ଟିକେ ବି କମି ନ ରହିବ, ସେଥିପାଇଁ ଲାଗିପଡ଼ିଛନ୍ତି ହୋଟେଲ କର୍ମଚାରୀ। ସେପଟେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନ୍ଦରଗଡ଼ ବଣାଇ କେନ୍ଦ୍ରିକଲା ନିକଟ ଜଙ୍ଗଲରେ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଭୋଜି ଭାତ ପରେ ଯୁବକଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ମୃତଦେହ ନିକଟରୁ ମଦ ବୋତଲ ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ମୃତକଙ୍କ ଘର ରାଉରକେଲା କଲଦା ଅଞ୍ଚଳରେ ବୋଲି ପୋଲିସ ଅନୁମାନ କରୁଛି। ବିଳମ୍ବିତ ରାତିରେ ଭୋଜି ପରେ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ସଦର ଥାନା ଅଞ୍ଚଳରେ ଧଳା ଜହର କାରବାର। ଗୋଡ଼ିସାହି ଗାଁରୁ ଜବତ ହୋଇଛି 73 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ର। ଗାଁରେ ପ୍ରକାଶ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବାର ଅଭିଯୋଗ ପାଇ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ପ୍ରକାଶଙ୍କ ପାଖରୁ 73 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଅବକାରୀ ଆଇଆଇସି। ବ୍ରହ୍ମପୁର ସହରରେ ପୁଣି ବଢ଼ିଲା ପିଆଜ ଦର। ଆଜି ସହରର ବିଭିନ୍ନ ପରିବା ବଜାରରେ ପିଆଜ ଦର 120 ଟଙ୍କା ଅଛି, ଯାହାକୁ ନେଇ ପୁଣି ଖାଉଟିଙ୍କ ଚିନ୍ତା ବଢ଼ିଯାଇଛି। 3 ଦିନ ତଳେ ପିଆଜ ଦର 80 ଟଙ୍କା ଥିବାବେଳେ 3 ଦିନ ମଧ୍ୟରେ ପିଆଜ ଦର 40 ଟଙ୍କା ବୃଦ୍ଧି ପାଇଛି। ସେହିପରି ଆଳୁର ଦର ମଧ୍ୟ ସପ୍ତାହକ ମଧ୍ୟରେ 8 ଟଙ୍କା ବୃଦ୍ଧି ପାଇ 88 ଟଙ୍କାରେ ପହଞ୍ଚିଛି। ତେବେ ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଏବଂ ଆଳୁର ଦର ଭିନ୍ନ ଭିନ୍ନ ରହିଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଉଭୟ ପିଆଜ ଏବଂ ଆଳୁର ଦାମ ବଢ଼ିଛି। ପିଆଜ ଦର ବଢ଼ି 120 ଟଙ୍କାରେ ପହଞ୍ଚିଥିବା ବେଳେ ଆଳୁ ଏବେ 25 ଟଙ୍କା କିଲୋ ପ୍ରତି ବିକ୍ରି ହେଉଛି। ପିଆଜ ଏବଂ ଆଳୁ ରୋଷେଇର ଏକ ମୁଖ୍ୟ ଆବଶ୍ୟକ ହୋଇଥିବାରୁ ଗ୍ରାହକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ କେବେ କମିବ ଦର, ତାକୁ ନେଇ ବ୍ୟବସାୟୀ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। ହଟିଲା ବିଜୁ ସ୍ମୃତିସ୍ଥଳ। ପୁରୀ ସ୍ୱର୍ଗଦ୍ୱାରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତିସ୍ଥଳକୁ ସେଠାରୁ ଉଚ୍ଛେଦ କରାଯାଇଛି। ଗତକାଲି ରାତିରେ ଜିଲ୍ଲାପାଳ ଏବଂ ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଇଛି। ସ୍ୱର୍ଗଦ୍ୱାରର ଉନ୍ନତୀକରଣ ପାଇଁ ଏହି ଉଚ୍ଛେଦ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ବିଜୁବାବୁଙ୍କ ସ୍ମୃତିସ୍ଥଳକୁ ସ୍ୱର୍ଗଦ୍ୱାରରୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସ୍ୱର୍ଗଦ୍ୱାରର ବିକାଶ ପାଇଁ ଆଗକୁ ଆହୁରି ଅନେକ ପଦକ୍ଷେପ ଗ୍ରହଣ କରାଯିବ। ଜବରଦଖଲରେ ଥିବା ସମସ୍ତ ନିର୍ମାଣକୁ ଉଚ୍ଛେଦ କରାଯିବ ବୋଲି କୁହାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଅଭିଯାନ ଚାଲିଥିବା ବେଳେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ। ସିଂହଦ୍ୱାର ସମ୍ମୁଖରେ ଲଗାଯାଇଛି ଅସ୍ଥାୟୀ ଗଛ। ବଡ଼ ବଡ଼ ଗଛକୁ କୁଣ୍ଡରେ ରଖି ଲଗାଯାଇଛି। ପୁଣି ଆଉ କିଛି ଗଛକୁ ଏମାର ମଠ ପଟେ କରାଯାଇଥିବା ଉଚ୍ଛେଦସ୍ଥଳୀରେ ପୋତାଯାଇଛି। କାକୁଡ଼ିଖାଇଙ୍କ ମନ୍ଦିର ପର୍ଯ୍ୟନ୍ତ ଗଛ ଲଗାଯାଇଛି। ଅନ୍ୟପଟେ ନୂଆ କରି କରାଯାଇଥିବା ବ୍ୟାରିକେଡ୍ ଚାରିପଟେ ମଧ୍ୟ ଗଛ ଲଗାଯାଇଛି। ସେପଟେ ମଙ୍ଗୁ ମଠ ଅଞ୍ଚଳ ପଟ ଉଚ୍ଛେଦ 10,000 ବର୍ଗଫୁଟର ଜାଗାରେ ରୋଲର ଚଲାଇ ସମତୁଲ କରି ସିମେଣ୍ଟ ଟାଇଲ୍ ବିଛାଯାଉଛି। ପୁଣି ସାନ ଛତା ମଠର ଉଚ୍ଛେଦ ଅଞ୍ଚଳକୁ ମଧ୍ୟ ପରିଷ୍କାର କରି ସମତୁଲ କରାଯାଉଛି। ନୂଆ ବର୍ଷରେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୌନ୍ଦର୍ଯ୍ୟକରଣ କରାଯାଉଛି।
କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଓଏଚ୍ପିସି ଜେନେରାଲ ମ୍ୟାନେଜର ନିଖୋଜ। ଗତକାଲି ଓଏଚ୍ପିସିର ଜିଏମ୍ ନାରାୟଣ ପ୍ରସାଦ ମେହେର ନିଖୋଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜୟପାଟଣା ଥାନାରେ ପରିବାର ଲୋକମାନେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ସକାଳ 10ଟାରୁ ଘରୁ ବାହାରି ଅଫିସକୁ ଯାଇଥିଲେ ନାରାୟଣ। ତାପରେ ସେ ଆଉ ଘରକୁ ଫେରିନଥିବା ବେଳେ ତାଙ୍କ ସହିତ ଯୋଗାଯୋଗ ହୋଇନପାରିବାରୁ ଜୟପାଟଣା ଥାନାରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବଢ଼ିଲା ଶୀତ, କମିଲା ପାରଦ। ଉପକୂଳ ଓଡ଼ିଶାରେ ଗତକାଲି ରାତିରୁ ଶୀତ ଅନୁଭୂତ ହୋଇଛି। ଉତ୍ତର ଦିଗରୁ ପବନ ବହିବା ଆରମ୍ଭ ହୋଇଥିବାରୁ ଧୀରେ ଧୀରେ ଆଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଆହୁରି ବଢ଼ିବ ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ 2-3 ଦିନ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ହେବା ନେଇ ସମ୍ଭାବନା ଅଛି। ସେପଟେ ମଙ୍ଗଳବାରଠୁ ତାପମାତ୍ରା ସାମାନ୍ୟ କମିଛି। ସବୁ ଫୋରକାଷ୍ଟ ଷ୍ଟେସନର ରିପୋର୍ଟ ଅନୁଯାୟୀ ସବୁ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆଜି ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ଅଛି। ସେପଟେ ପୁରୀର ତାପମାତ୍ରା 19 ଡିଗ୍ରୀ ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରେ ବଢ଼ିଛି ଶୀତ। କିଛି ଦିନ ହେଲା ମେଘୁଆ ପାଗ ଲାଗି ରହିଥିବାରୁ ଶୀତ କମିଥିଲା, କିନ୍ତୁ ଗତ 2 ଦିନ ହେବ ଆକାଶ ମେଘମୁକ୍ତ ହେବା ସହିତ ଶୀତ ବଢ଼ିବାରେ ଲାଗିଛି। ପାରଦ ଦିନକୁ ଦିନ ଖସୁଛି। ସନ୍ଧ୍ୟା ପରେ ଉତ୍ତର ଦିଗରୁ ଥଣ୍ଡା ପବନ ବହିବା ସହିତ ଖସିଯାଉଛି ତାପମାତ୍ରା। ଭୋର ବେଳକୁ ସର୍ବାଧିକ ଥଣ୍ଡା ଅନୁଭୂତ ହେଉଛି। ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ପଡ଼ିଆରେ ବ୍ୟାୟାମ ସହିତ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରେ ବଢ଼ିଲା ଶୀତ। ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ଏବଂ ବଡ଼ବିଲରେ ତାପମାତ୍ରା ଗତ କିଛି ଦିନ ହେବ 10 ଡିଗ୍ରୀ ପାଖାପାଖି ଅଛି। ଏଥିସହିତ ଚମ୍ପୁଆ, କେନ୍ଦୁଝର ସହର ଆଖପାଖରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ରହିଛି। ଗତ କିଛିଦିନ ହେବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଫଳରେ ସକାଳ ସମୟରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିଲା। ଏଥିସହିତ ଜିଲ୍ଲାର କିଛି ସ୍ଥାନରେ କିଛି ପରିମାଣରେ ବର୍ଷା ହେବା ସହିତ ପାଗ ମେଘୁଆ ଥିଲା। ବର୍ଷା ଛାଡ଼ିବା ପରେ ଜିଲ୍ଲାରେ ତାପମାତ୍ରାରେ ହ୍ରାସ ହୋଇଛି। ଟ୍ରାଫିକ୍ ନିୟମ ଭାଙ୍ଗି ଅଡୁଆରେ ଅଭିନେତା ବାବୁଶାନ। ନିୟମ କଡ଼ାକଡ଼ି ଚାଲିଥିବା ବେଳେ ବିନା ହେଲମେଟ୍ରେ ବାବୁଶାନ ଚଳାଉଥିଲେ ବାଇକ୍। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବାବୁଶାନଙ୍କ ଘରକୁ 1000 ଟଙ୍କାର ଚାଲାଣ ପଠାଯାଇଛି। ଏହି ଚାଲାଣ ବରମୁଣ୍ଡାରେ ଥିବା ବାବୁଶାନଙ୍କ ଘରକୁ ପଠାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଏହି ଘଟଣାର ଯେଉଁ ଭିଡିଓ ଭାଇରାଲ ହୋଇଛି ତାର ତଦନ୍ତ ଚାଲିଛି। ବାବୁଶାନ ବିନା ହେଲମେଟ୍ରେ ବାଇକ୍ ଚଳାଉଥିବାର ଦୃଶ୍ୟ କଟକ ଅଞ୍ଚଳରେ ଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଯଦି ବାବୁଶାନ ଆଉ କିଛି ନିୟମ ଉଲ୍ଲଂଘନ କରିଥିବେ, ସେ ନେଇ ମଧ୍ୟ ଫାଇନ୍ କରାଯିବ। ଏ ସମ୍ପର୍କରେ ଆମେ ବାବୁଶାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଜାନୁଆରୀ 27ରେ ରାଜପଥ ରାଲି ଏବଂ ଜାନୁଆରୀ 28ରେ ପିଏମ୍ ରାଲି। ଦିଲ୍ଲୀରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଓଡ଼ିଶାର କିଛି ପିଲା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। 111 ଏନ୍ସିସି ପିଲାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଭୁବନେଶ୍ୱର ବିମାନ ବନ୍ଦର ରୋଡ୍ରେ। ଓଡ଼ିଶା ଡିରେକ୍ଟୋରେଟ୍ ଟିମ୍ ପକ୍ଷରୁ 240 ପିଲାମାନଙ୍କ ମଧ୍ୟରୁ ସର୍ଟଲିଷ୍ଟ କରାଯାଇ 111 ପିଲାଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି ପ୍ରଶିକ୍ଷକ। ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଲା ଆମ୍ବୁଲାନ୍ସ। ପାୱାର ଗ୍ରିଡ୍ ତରଫରୁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଏହି ଆମ୍ବୁଲାନ୍ସ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର ପାଖାପାଖି 40 କିଲୋମିଟର ପରିଧି ଭିତରେ ଥିବା 5ଟି ପଞ୍ଚାୟତବାସୀ ଯୋଡ଼ି ହେବେ ଚିକିତ୍ସା ସେବା ସହିତ। ବିଶେଷ କରି ଏହି ମୋଟର ବୋଟ୍ ଆମ୍ବୁଲାନ୍ସ ସହିତ ସିଧାସଳଖ ଯୋଡ଼ି ହେବେ ପାପରମେଟଲା, ଯୋଡ଼ାମ୍ବ, ପଣସପୁର ବାସିନ୍ଦା। ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ହୋଇଛି ଧାନ ମଣ୍ଡି। ଚାଲିଛି ଧାନ କିଣାବିକା। ମଣ୍ଡି ଆଗରେ ଧାନ ଗାଡ଼ି ଲାଗିଛି। ଟୋକନ ଥିବା ଚାଷୀ ଧାନ ବିକୁଥିବା ବେଳେ ଯେଉଁମାନଙ୍କ ପାଖରେ ଟୋକନ ନାହିଁ, ସେହି ଚାଷୀମାନଙ୍କ ନାଁରେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯାଇ ଧାନ କିଣାଯାଉଛି। ଆଉ ସୁରୁଖୁରୁରେ ଧାନ କିଣା ହେଉଥିବା କହିଛନ୍ତି ଚାଷୀ। ମଙ୍ଗଳବାର ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ରାସ୍ତାକୁ ଓହ୍ଲାଇଥିଲେ। ସମ୍ବଲପୁର ଉପଜିଲ୍ଲାପାଳ ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିବା ବେଳେ ଜିଲ୍ଲାର 94ଟି ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇଛି। ସମାଜକୁ ନିରୋଗ ରଖିବାକୁ ପ୍ରୟାସ ଆରମ୍ଭ କରିଛି ହେଲ୍ପେଜ୍ ଓଡ଼ିଆ। କ୍ୟାନ୍ସର ଏବଂ ମଧୁମେହ ରୋଗ ନେଇ ସାଧାରଣ ଲୋକମାନଙ୍କୁ ସଚେତନ କରୁଛି ଏହି ସଂସ୍ଥା। ଏହି ଅବସରରେ ଖୋର୍ଦ୍ଧା ବାଲୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଡାକ୍ତରମାନଙ୍କୁ ସମ୍ମାନିତ କରାଯାଇଛି। ତେବେ ଆଗକୁ ଏହି ସଚେତନତା କାର୍ଯ୍ୟକ୍ରମ ଓଡ଼ିଶାର ପୁରପଲ୍ଲୀଠାରୁ ସହର ପର୍ଯ୍ୟନ୍ତ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେହିପରି କ୍ୟାନ୍ସର ରୋଗକୁ ପ୍ରଥମରୁ ଜାଣିପାରିଲେ ଏହାର ନିରାକରଣ କରାଯାଇପାରିବ ବୋଲି ଲୋକମାନଙ୍କୁ ସଚେତନ କରାଇଛି ସଂସ୍ଥା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ସମଗ୍ର ଦେଶରେ ତ୍ରିରଙ୍ଗା ଯାତ୍ରା କରୁଛନ୍ତି ଉତ୍ତରପ୍ରଦେଶର ପୂଜାରୀ ରାହୁଲ ଶର୍ମା। ଗତକାଲି ସେ ଖୋର୍ଦ୍ଧାରେ ପହଞ୍ଚିଥିଲେ। ମେ ମାସ 29 ତାରିଖରୁ ଜମ୍ମୁର ବୈଷ୍ଣବ ଦେବୀ ପୀଠରୁ ଯାତ୍ରା ଆରମ୍ଭ କରିଛନ୍ତି। ତିରୁପତି ଦେଇ ରାମେଶ୍ୱରରେ ଶେଷ ହେବ ଏହି ଯାତ୍ରା। ଖୋର୍ଦ୍ଧାରେ ପହଞ୍ଚିବା ପରେ ରାହୁଲଙ୍କୁ ସ୍ୱାଗତ କରାଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ବ୍ଲକ ପକ୍ଷରୁ 38ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାଇପଦର ଗୋପୀନାଥ ଦେବ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ଖୋର୍ଦ୍ଧା ବିଧାୟକ ଉପସ୍ଥିତ ଥିଲେ। ଶିଶୁ ଉତ୍ସବ ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ନିର୍ମାଣ କରାଯିବ କ୍ଲଷ୍ଟର ଘର। ବୁଧବାର ଏହି କ୍ଲଷ୍ଟର ଘରର ଶିଳାନ୍ୟାସ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 8ଟି କ୍ଲଷ୍ଟର ଘର ସହିତ 58ଟି ଅତିରିକ୍ତ ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ପାଇଁ 6ଟି ଖେଳ ପଡ଼ିଆ, 33ଟି ସ୍କୁଲରେ ବିଦ୍ୟୁତ୍କରଣ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ମୋଟର ଆମ୍ବୁଲାନ୍ସ ବୋଟ୍ର ଶୁଭାରମ୍ଭ କରାଯାଇଛି। 75 ଲକ୍ଷ ଟଙ୍କାର ଏହି ବୋଟ୍ରେ ବିଭିନ୍ନ ପ୍ରକାରର ମେଡିକାଲ ସୁବିଧା ସାଙ୍ଗକୁ ଡାକ୍ତର ଏବଂ ନର୍ସ ରହିବାର ବ୍ୟବସ୍ଥା ମଧ୍ୟ ଅଛି। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହିତ ଗମନାଗମନକୁ ପ୍ରାଧାନ୍ୟ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନରଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ। ଚଢ଼ାଉ। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ଦୁର୍ଗାମାଧବ ମିଶ୍ରଙ୍କ ବାରିପଦାସ୍ଥିତ ବାସଭବନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବାଲେଶ୍ୱର, ବାରିପଦା, ଭଦ୍ରକ, କେନ୍ଦୁଝର, ଭୁବନେଶ୍ୱର ଆଦି ସ୍ଥାନରେ ଚଢ଼ାଉ ଜାରି ରହିଛି। ନୟାଗଡ଼ସ୍ଥିତ ନିଜ ଘର, ବାରିପଦା ଭଡ଼ା ଘର, ଆଇଟିଡିଏ କାର୍ଯ୍ୟାଳୟ, ଭୁବନେଶ୍ୱରସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 138 ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଛି। ଭଦ୍ରକ ବ୍ଲକ ଚଢ଼େୟା ଗାଁର ଗଜେନ୍ଦ୍ର ଜେନାଙ୍କ ଘରେ ଚଢ଼ାଉ କରାଯାଇ ଚାଉଳକୁ ଜବତ କରାଯାଇଛି। ଏହି ଚାଉଳ ବେଆଇନ ଭାବରେ ଗଜେନ୍ଦ୍ର ମହଜୁଦ ରଖିଥିବା ଜଣାପଡ଼ିଛି। ଯୋଗାଣ ବିଭାଗର ଏକ ଟିମ୍ ଚଢ଼େୟା ସିମିଳିଆ ବାଙ୍କପାଟଣା ଗାଁର ଚାଉଳ ଥିବା ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 138 ବସ୍ତା ପିଡିଏସ୍ ଚାଉଳ ଜବତ କରାଯାଇଛି। ଏତେ ସଂଖ୍ୟକ ସରକାରୀ ଚାଉଳ ରଖିବା ନେଇ ଯୋଗାଣ ବିଭାଗ ତଦନ୍ତ କରୁଛି। ଶୌଚ ହେବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ବୃଦ୍ଧା ଆହତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡେଙ୍ଗୁଗୋଡ଼ା ଗାଁର ବୃଦ୍ଧା ସୁରେଖା ବାଗ ଆହତ ହୋଇଛନ୍ତି। ବୃଦ୍ଧାଙ୍କୁ ଉଦ୍ଧାର କରାଯାଇ କୋକସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟିଆ ସେବା ସମବାୟ ସମିତିଠାରେ ଚଳିତ ଖରିଫ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାପାଳ ଭୂପେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ସାହୁ ଏବଂ ସମବାୟ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ନୂତନ ନିୟମ ଅନୁସାରେ 26 ଜଣ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇ ଧାନ କ୍ରୟ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘଣ୍ଟବାହାଲି ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କେ ଗାଁର ଦୁର୍ଲଭ ଭୋଇ ଏବଂ ବଲାଙ୍ଗୀର ବାରବନ୍ଧ ଗାଁର ଡୋଳାମଣି ମାଝୀ। କଳାହାଣ୍ଡି ଜିଲ୍ଲା କେ ଗାଁରୁ ଏକ ବାଇକ୍ରେ ବାରବନ୍ଧ ଗାଁକୁ ଆସୁଥିବା ବେଳେ ଘଣ୍ଟବାହାଲି ଏବଂ ଲକ୍ଷ୍ନା ଗାଁ ମଝିରେ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ମୁରିବାହାଲ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସୁଖା ରାସ୍ତାରେ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ଏକ ପିକଅପ୍ ଗାଡ଼ିର ସିରିଜ୍ ଧକ୍କାରେ ଜଣଙ୍କର ଜୀବନ ଯାଇଛି। ଏଥିସହିତ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୁଖା ସରଗୁନ ରାସ୍ତାର ଗମ୍ଭାରୀପାଲିଠାରେ ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ପ୍ରଥମେ ଦୁଇ ଛାତ୍ରଙ୍କୁ ଧକ୍କା ଦେଇଥିଲା, ପରେ ପୁଣି ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଗୁରୁତରମାନଙ୍କୁ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଇକ୍ ଆରୋହୀ ପୁରନ୍ଦର ସାହୁଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଖାସମୁଣ୍ଡା ଗାଁରେ ଚୋରା ରନ୍ଧା ମଦ ଜବତ କରାଯାଇଛି। ତାଳଚୁଆ ସାମୁଦ୍ରିକ ପୋଲିସ ଚଢ଼ାଉ କରିବା ସହିତ ମଦ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଖାସମୁଣ୍ଡା ଗାଁର ଚତୁର୍ଭୁଜ ମଣ୍ଡଳକୁ ଗିରଫ କରିଛି ପୋଲିସ। ଚତୁର୍ଭୁଜ ଗତ ମାସରେ ମଧ୍ୟ ଚୋରା ମଦ ତିଆରି କରୁଥିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। ବେଲ୍ରେ ଆସିବା ପରେ ପୁଣି ଚୋରା ମଦ ତିଆରି କରୁଥିବା ଅଭିଯୋଗ ହୋଇଥିଲା। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଟାଉନ ପ୍ଲାନିଂର ଡକାୟତି ହୋଇଛି। ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ଡକାୟତି ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଡକାୟତ ଝରକା ତାଡ଼ି ଘରୁ 350 ଗ୍ରାମ ସୁନା ଏବଂ 35,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସକାଳୁ ଖବର ପାଇ ଟାଉନ ଥାନା ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ଟାଉନ ପ୍ଲାନିଂ ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ଭଳି ଘଟଣା ଘଟୁଥିବା ବେଳେ ପୋଲିସ ଚୋରଙ୍କ ଟେର୍ ପାଉନଥିବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଧ୍ୟାତ୍ମିକ ପ୍ରବଚିକା ସ୍ୱାଧୀ ଋତୁମ୍ବରା ଦିଦିଙ୍କ ପ୍ରବଚନ ସଭା ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଆୟୋଜିତ ହୋଇଛି। ଏହି ସଭା ଏଥିରେ ମାରୱାଡ଼ି ସମ୍ପ୍ରଦାୟର ବହୁ ଲୋକ ଏବଂ ଖଡ଼ିଆଳ ଅଞ୍ଚଳର ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଛନ୍ତି। ତିନି ଦଫା ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ କରାଯାଇଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମେତ ବିଭିନ୍ନ ଦାବିରେ ଏହି ଆନ୍ଦୋଳନ ଯୋଗୁଁ ବଲାଙ୍ଗୀରରେ ସରକାରୀ କଳ ପୂରାପୂରି ଠପ୍ ହୋଇପଡ଼ିଛି। ଗତକାଲି ବ୍ୟାଙ୍କ, କୋର୍ଟ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲେ। ଆଜି ବି ଏହି ଆନ୍ଦୋଳନ ଜାରି ରହିବ ବୋଲି ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସେହିପରି ଲୋୟର ସୁକତେଲ ପ୍ରକଳ୍ପ କାମ ଚାଲୁ କରିବା ଏବଂ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରିବା ସହିତ ସହରରେ ବାଇପାସ୍ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର ମୁଖ୍ୟ ଡାକଘର ଆଗରେ ଆନ୍ଦୋଳନ କରିଥିଲା ଜିଲ୍ଲା ଓକିଲ ସଂଘ। ଜିଲ୍ଲା ସିଭିଲ କୋର୍ଟ ଆଗରେ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଥିଲା କୋର୍ଟ କାର୍ଯ୍ୟ। ସେହିପରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଯୋଗୁଁ ଠପ୍ ହୋଇପଡ଼ିଛି କାମ। ଆକ୍ସନ କମିଟିର ଆନ୍ଦୋଳନକୁ ସମର୍ଥନ କରି ଜିଲ୍ଲା ଓକିଲ ସଂଘ ଏବଂ ନାଗରିକ କମିଟି, ଜନମୋର୍ଚ୍ଚା ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତୁରନ୍ତ ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ବିଲେଇକୁ ଗୁଳି କରି ହତ୍ୟା କରିବା ଘଟଣାରେ ପୋଲିସର ତନାଘନା। ଖାରବେଳନଗର ଥାନାରେ ପିପୁଲ ଫର ଆନିମଲ ସଦସ୍ୟ ଅମୂଲ୍ୟ ନାୟକଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖାଯାଇଛି। ଗତକାଲି ସକାଳ 10ଟା ବେଳେ ୟୁନିଟ୍ 4 ଅଞ୍ଚଳର ସୁଶାନ୍ତ ପଟ୍ଟନାୟକଙ୍କ ପୋଷା ବିଲେଇକୁ ଜଣେ ଯୁବକ ଗୁଳି କରି ହତ୍ୟା କରିଥିଲେ। ବିଲେଇକୁ ଗୁରୁତର ଅବସ୍ଥାରେ ଓୟୁଏଟିର ଭେଟନାରୀ ପାଥୋଲୋଜିକୁ ନିଆଯାଇଥିଲା। ତେବେ ଏକ୍ସରେ ବେଳେ ବିଲେଇର ମୁଣ୍ଡରେ ଏବଂ ଦେହରେ ଦୁଇଟି ଗୁଳି ବାଜିଥିବା ଜଣାପଡ଼ିଥିଲା। ରାଜଧାନୀରେ ବିଲେଇକୁ ଗୁଳି କରି ହତ୍ୟା କରିବା ଏବଂ ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରଥମ ଘଟଣା। ପୂର୍ବରୁ କୁକୁର ଛୁଆଙ୍କୁ ଗାଡ଼ି ଚଢ଼ାଇ ମାରିବା ଅଭିଯୋଗରେ ଜଣେ ଓଲା ଡ୍ରାଇଭର ଗିରଫ ହୋଇଥିଲା। ତରୁଣକାନ୍ତିଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। 2019 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ତରୁଣକାନ୍ତି ମିଶ୍ର ପାଇବେ ଏହି ପୁରସ୍କାର। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଥିଲେ ତରୁଣକାନ୍ତି। 1975 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ତରୁଣକାନ୍ତି। 1950ରେ କେନ୍ଦୁଝରରେ ସେ ଜନ୍ମଗ୍ରହଣ କରିଥିଲେ। ପୂର୍ବରୁ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଶାରଳା ପୁରସ୍କାର ପାଇଛନ୍ତି। ମହାରାଷ୍ଟ୍ରର ଶିବସେନା ନେତା ଚନ୍ଦ୍ରଶେଖର ଯାଦବଙ୍କୁ ଗୁଳିମାଡ଼ କରାଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 7ଟା ସମୟରେ ଭିକୋଲିରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଗୁଳି ଚଳାଇଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୁଳିକାଣ୍ଡର କାରଣ ଜଣାପଡ଼ିନାହିଁ। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାସ୍। ଆମେରିକା କଂଗ୍ରେସର ନିମ୍ନ ସଦନ ବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଏହା ବହୁମତରେ ଗୃହୀତ ହୋଇଛି। ନିମ୍ନ ସଦନରେ ଡେମୋକ୍ରାଟିକମାନଙ୍କ ସଂଖ୍ୟାଗରିଷ୍ଠତା ରହିଛି। ଏଥିରେ 230 ମଧ୍ୟରୁ 197 ଭୋଟ ମହାଭିଯୋଗ ସପକ୍ଷରେ ପଡ଼ିଥିଲା। ଆମେରିକା ଇତିହାସରେ ଟ୍ରମ୍ପ ହେଉଛନ୍ତି ତୃତୀୟ ରାଷ୍ଟ୍ରପତି, ଯାହା ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଗତ ହୋଇଛି। ତେବେ ସିନେଟ୍ରେ ରିପବ୍ଲିକାନଙ୍କ ନମ୍ବର ଅଧିକ। ତେଣୁ ଆସନ୍ତା ମାସରେ ମହାଭିଯୋଗ ବିତର୍କ ବେଳେ ସିନେଟ୍ ଉପରେ ରହିବ ସମସ୍ତଙ୍କ ନଜର। କାରଣ ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ସଂଖ୍ୟାଗରିଷ୍ଠତା ରହିଛି। ତା ସହିତ ସିନେଟ୍ର 2/3 ସଦସ୍ୟଙ୍କ ସମର୍ଥନ ରହିଲେ ହିଁ ମହାଭିଯୋଗ ପ୍ରସ୍ତାବ ଗୃହୀତ ହେବ, ଯାହା ପ୍ରାୟ ସମ୍ଭବ ନୁହେଁ। ତେଣୁ କଂଗ୍ରେସରେ ଗୃହୀତ ହେଲେ ବି ଟ୍ରମ୍ପ ରାଷ୍ଟ୍ରପତି ପଦରୁ ଯିବାର ସମ୍ଭାବନା କମ୍। ବଦଳିଲା ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ପବନର ଶୁଣାଣି ଘୁଞ୍ଚାଇବା ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦୋଷୀ ପବନ ଗୁପ୍ତା ଘଟଣା ବେଳେ ନିଜକୁ ନାବାଳକ କହି କୋର୍ଟ ଯାଇଛି ଏବଂ ତାର ଆବେଦନ ଉପରେ ଜାନୁଆରୀ 24ରେ ନୁହେଁ, ବରଂ ଆଜି ହେବ ଶୁଣାଣି।
ଆଜି ସକାଳେ ଏହି ମାମଲାର ଶୁଣାଣି ଜାନୁଆରୀ 24ରେ ହେବ ବୋଲି ନିଷ୍ପତ୍ତି ନେଇଥିଲେ ହାଇକୋର୍ଟ। କିନ୍ତୁ ନିଜ ନିଷ୍ପତ୍ତି ବଦଳାଇଛନ୍ତି କୋର୍ଟ। ଅଧିକ ଦସ୍ତାବିଜ ଦାଖଲ ପାଇଁ ସମୟ ମାଗିଥିଲେ ପବନର ଓକିଲ। ହେଲେ ପୀଡ଼ିତାଙ୍କ ଓକିଲ ବିରୋଧ କରିବାରୁ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ହାଇକୋର୍ଟ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।